ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ମାନବ ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାନବ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାନବ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାନବ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପରାଶରୀ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମହାଦେବ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଯୁବଗୁଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଯୁବଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ଷ୍ଟିଫେନ୍ ପ୍ରଧାନ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଏଠିକାର ରାଜନୈତିକ ହିଂସା ନିର୍ବାଚନ ସରିବା ପରେ ଗତକାଲି କୋଟଗଡ଼ ବଜାରକୁ ଆସୁଥିବା ସମୟରେ ହଠାତ୍ ଅଧା ବାଟରୁ ସମିତି ସଭ୍ୟ ଷ୍ଟିଫେନ୍ ପ୍ରଧାନଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସକାଳୁ ଅଭିଯୋଗ ପ୍ରକାରେ ଅପହରଣ କରିଥିବା ଲୋକମାନଙ୍କୁ ତୁରନ୍ତ ଗିରଫ କରିବା ନେଇ ଗ୍ରାମବାସୀ ଦୃଢ଼ ପ୍ରତିବାଦ କରି ଥାନା ଘେରାଉ କରିଛନ୍ତି। ମୁଖ୍ୟ ଦାବି ହେଲା, ଅପହରଣ କରାଇଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ନଚେତ୍ ଆମେ ଥାନା ପରିସରରୁ ହଟିବୁ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। କିଡନାପରକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। କିଡନାପରକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଜୀବନ ଭାଇକୁ ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। କିଡନାପରକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ମନୋଜ ସାବତ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମନୋଜ ସାବତ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମନୋଜ ସାବତ ଛି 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 ଛି। ଏ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମନୋଜ ସାବତ ଛି ଛି, ମନୋଜ ସାବତ ଛି ଛି, ମନୋଜ ସାବତ ଥୁ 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 ଥୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।